ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପରିବାର ମଧ୍ୟରେ ବସବାସ କରୁଛେ, ଯେଉଁଥିରେ ଗୋଟେ ଛୋଟ ପରିବାରରେ ଅତି ବେଶୀରେ 5ରୁ 7 ଜଣ ସଦସ୍ୟ ରହିଥାନ୍ତି କିମ୍ବା ବଡ଼ ପରିବାରରେ 10ରୁ 15 ଜଣ ପରିବାର ସଦସ୍ୟ ରହିଥାନ୍ତି। କିନ୍ତୁ ଆମେ ଆଜି ଏମିତି ଏକ ପରିବାର ବିଷୟରେ କହିବାକୁ ଯାଉଛୁ, ଯେଉଁ ପରିବାରରେ 676 ଜଣ ସଦସ୍ୟ ରହୁଛନ୍ତି। ଆପଣଙ୍କୁ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏ ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ପରିବାର। ଏହି ପରିବାରରେ ଜଣେ ବ୍ୟକ୍ତିଙ୍କର 10 ଜଣ ପତ୍ନୀ ରହିଥିବା ବେଳେ ସେମାନଙ୍କର ସନ୍ତାନ ରହିଛନ୍ତି 98 ଜଣ। ଏହା ସହ 568 ଜଣ ନାତି ନାତୁଣୀ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପରିବାର କେଉଁଠି ଏବଂ କିଭଳି ଭାବେ ଏତେ ବଡ଼ ପରିବାର ସୃଷ୍ଟି ହୋଇଛି, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଆଫ୍ରିକାର ଉଗାଣ୍ଡାରେ ଏହି ପରିବାର ବସବାସ କରୁଛନ୍ତି। ପରିବାର ମୁଖିଆ ହେଉଛନ୍ତି ମୁସା ହସାଦଜି। ଆଫ୍ରିକାର ଉଗାଣ୍ଡାରେ ବହୁ ବିବାହକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ତେବେ ଏହି ପ୍ରଥାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ମାନି ଗୋଟିଏ ପରେ ଗୋଟିଏ ମୋଟ 10ଟି ବିବାହ କରିଥିଲେ ମୁସା। ମୁସାଙ୍କ 10 ପତ୍ନୀଙ୍କର 98 ଜଣ ସନ୍ତାନ ରହିଥିବା ବେଳେ 568 ଜଣ ନାତି ନାତୁଣୀ ରହିଥିବା ଜଣାପଡ଼ିଛି। ମୁସାଙ୍କ କହିବା ମୁତାବକ, ତାଙ୍କର 10 ଜଣ ପତ୍ନୀ ଗୋଟିଏ ଘରେ ରହୁଥିବା ବେଳେ ପିଲାମାନଙ୍କ ପାଇଁ ନିକଟରେ ଆଉ ଏକ ଘର ତିଆରି ହୋଇଛି। ଏହା ସହ ମୁସା ଆହୁରି କହିଛନ୍ତି ଯେ ସେ ହେଉଛନ୍ତି ଉଗାଣ୍ଡାର ଏକମାତ୍ର ବ୍ୟକ୍ତି ଯାହାଙ୍କର ଏତେ ବଡ଼ ପରିବାର ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଯୌଥ ପରିବାର କମି କମି ଯାଉଥିବା ବେଳେ ମୁସାଙ୍କର ଏତେ ବଡ଼ ପରିବାର ବିଶ୍ୱରେ ଏକ ନୂଆ ରେକର୍ଡ ସୃଷ୍ଟି କରିବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।